ଯେ ଆମର +2 paid batches up to 25 September, 25 ତାରିଖ ପର୍ଯ୍ୟନ୍ତ ହେଉଛି ଆଡମିସନ ଚାଲିଛି। +2 ପେଡ୍ ବ୍ୟାଚ୍ ମାନେ ପଲିଟିକାଲ ସାଇନ୍ସ, ଲଜିକ୍, ଏଜୁକେସନ ଏବଂ ହିଷ୍ଟ୍ରି ଉପରେ କ୍ଲାସ୍ ହେବ। ଏଇ ତିନିଟା ଟପିକ୍ ପଢ଼େଇବି ମୁଁ ଏବଂ ଏଇଟା ପଢ଼େଇବ ହେଉଛି ତ୍ରିଲୋଚନ ସାର୍। ଏବଂ ଏଇ ଟପିକ୍ରେ କେତେ କ'ଣ ପ୍ରାଇସ୍ ଅଛି ମୁଁ ଡିଟେଲ ମ୍ୟାନର ଗତ କ୍ଲାସ୍ରେ କହିଦେଇଛି। ଯେଉଁ ପିଲାମାନେ ହେଉଛି 20 ତାରିଖ ପୂର୍ବରୁ ଆଡମିସନ ନେବେ, ସେମାନଙ୍କୁ ମୁଁ କହିଦେଉଛି, ତାଙ୍କ ପାଇଁ ଅଲଗା ପ୍ରାଇସ୍ ଅଛି ଏବଂ 20 ତାରିଖ ପରେ ଯେଉଁମାନେ ଆଡମିସନ ନେବେ ତାଙ୍କ ପାଇଁ ମଧ୍ୟ ଅଲଗା ପ୍ରାଇସ୍ ରହିଅଛି। ଯେଉଁମାନେ ଏଇ ଟପିକ୍ ଉପରେ ଡିଟେଲ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ହେଉଛି ଶିକ୍ଷା ମନ୍ତ୍ର ଚ୍ୟାନେଲକୁ ଯାଇ ଦେଖିପାରିବେ, ପୁରା ଡିଟେଲ ମ୍ୟାନରରେ ବୁଝାଇଛି। ତେଣୁ ଆପଣଙ୍କ ପାଇଁ ପଲିଟିକାଲ ସାଇନ୍ସ, ଲଜିକ୍, ଏଜୁକେସନ ଏବଂ ହିଷ୍ଟ୍ରି ଏଇ ଚାରିଟି ଟପିକ୍ରେ ପେଡ୍ କୋର୍ସ ଦିଆହେଉଛି। ତ ଆଡମିସନ କରିପାରିବେ ହେଉଛି 25 ସେପ୍ଟେମ୍ବର ପର୍ଯ୍ୟନ୍ତ 12ଟା AM ପର୍ଯ୍ୟନ୍ତ। ତାପରେ 26 ତାରିଖ ରହୁଛି କ୍ଲାସ୍ ଷ୍ଟାର୍ଟ ଆମର ହେଇଯିବ। ଧନ୍ୟବାଦ। ହେଲା, ଦେଖ, ମୁଁ କହିଦେଉଛି ଯେ ଆଜି କ'ଣ ପଢ଼ିବା। ହେଲା, ଆଜି ହେଉଛି ନମ୍ବର 1, ଓକେ, ସମବର୍ତ୍ତନ ସାରି ଦେଇଥିଲି, ମାନେ ହେଉଛି ତାର ବୁଝେଇ ଦେଇଥିଲି। ସମବର୍ତ୍ତନ ଦୁଇ ପ୍ରକାର, ସେଟା କହିନାହିଁ। ହେଲା, ସମବର୍ତ୍ତନର ପ୍ରକାର ପଢ଼ିବା ଫାଷ୍ଟ, ମାନେ ଜଷ୍ଟ ଟିକେ ଇଣ୍ଟ୍ରୋଡକ୍ସନ। ସମବର୍ତ୍ତନର କ'ଣ ପ୍ରକାର ଭେଦ, ମାନେ ସମବର୍ତ୍ତନକୁ ଇଂଲିଶରେ କ'ଣ କୁହାହଉଛି? କନଭର୍ସନ। କ'ଣ କୁହାହଉଛି ବେ? କନଭର୍ସନ, CONVERSION। ସେରକ ବ୍ୟାବର୍ତ୍ତନକୁ କୁହାହଉଛି ଓଭାର୍ସନ, OVERSION। ତ ଟାଇପ୍ସ ଅଫ କନଭର୍ସନ ବା ସମବର୍ତ୍ତନର ପ୍ରକାରଭେଦ ଜାଣିବା। ସେକେଣ୍ଡରେ ଜାଣିବା ଯେ ହେଉଛି ବ୍ୟାବର୍ତ୍ତନର ସଂଜ୍ଞା। ବ୍ୟାବର୍ତ୍ତନର ସଂଜ୍ଞା, ଓନ୍ଲି ସଂଜ୍ଞା, ଆଉ କିଛି ବି ଜାଣିବାନି। ଏଇଟା ତ ବୁଝିବ ନା ସମବର୍ତ୍ତନର ପ୍ରକାରଭେଦ। ସେକେଣ୍ଡ ଷ୍ଟାର୍ଟ କରିବା ବ୍ୟାବର୍ତ୍ତନର ସଂଜ୍ଞା। 3 ନମ୍ବର ଷ୍ଟାର୍ଟ କରିଦେବା ଯେ ସମବର୍ତ୍ତନ ମୁଁ ନୋଟ ଡାକିଥିଲି, ସମବର୍ତ୍ତନ କାହାକୁ କୁହାଯାଏ ନିୟମ ଡାକିଥିଲି, ବଟ୍ ଆରେ କେମିତି ଲେଖିବ ତର୍କ ବାକ୍ୟରେ, ଏ ର ଇ ର ଡାକିନଥିଲି, ସେଇଟା ଡାକାଯିବ, ନୋଟ ଡାକାଯିବ, ନୋଟ୍ସ ଡାକାଯିବ। କାହାର? ସମବର୍ତ୍ତନର। ଓକେ, ତେଣୁ ଆଜିର ଆମେ ଏତିକ ପଢିବା ସମବର୍ତ୍ତନର ପ୍ରକାରଭେଦ। ସମବର୍ତ୍ତନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସରଳ ଆଉ ଗୋଟେ ଯୋଉ ଅସରଳ। ଗୋଟେ ସରଳ ଆଉ ଗୋଟେ ଅସରଳ। ୟାର ବି ଅନ୍ୟ ନାମ ଅଛି, ୟାର ବି ଅନ୍ୟ ନାମ ଅଛି। କହିବି, ଟିକେ ଧୈର୍ଯ୍ୟ ଧର, ସବୁ କହିବି, ଡିଟେଲ୍ସ କହିବି, ନୋ ପ୍ରୋବ୍ଲେମ। ତେଣୁ ସମବର୍ତ୍ତନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏଇଟା ବୁଝିବ, ପ୍ଲସ୍ ସରି, ଏଇଟା କ'ଣ, ବ୍ୟାବର୍ତ୍ତନର ସଂଜ୍ଞା ବୁଝିବ, ପ୍ଲସ୍ ନୋଟ୍ ଡାକିକି ସିଧା ଘରକୁ ଯିବ, ଆଉ କିଛି ନାହିଁ। ଆଉ ଲାଷ୍ଟରେ ଟିକେ ଯୋଉ new states in India, basic knowledge, Aastha GK special ଜାଣିବ। ଓକେ, ଯାହା ବି ହଉ, ଏଠି ଲେଖୁଛେ। ମତେ କୁହ ଦେଖିବା, ସମବର୍ତ୍ତନ ଯୋଉ ଆମେ କରିଥିଲେ, କାହାର ସମବର୍ତ୍ତନ କ'ଣ ହେଲା? ଦେଖ, ଏଇ ଯୋଉ ସରଳ ସମବର୍ତ୍ତନ ଆଉ ଅସରଳ ସମବର୍ତ୍ତନ, ଏଇଟା ମଧ୍ୟ ପରୀକ୍ଷାରେ ପଡ଼ିବ। ଯେ ପରୀକ୍ଷାରେ କେମିତି ପଡ଼ିବ? ସରଳ ସମବର୍ତ୍ତନ କ'ଣ, ଏତିକି ପଡ଼ିବ, 2 ମାର୍କ 3 ମାର୍କ ପଡ଼େ, ବୁଝିପାରୁଛ ନାହିଁ? ଅସରଳ ସମବର୍ତ୍ତନ କ'ଣ, 2 ମାର୍କ କି 3 ମାର୍କ। ସମବର୍ତ୍ତନ କ'ଣ, 2 ମାର୍କ କି 3 ମାର୍କ। ବ୍ୟାବର୍ତ୍ତନ କ'ଣ, 2 ମାର୍କ କି 3 ମାର୍କ। ପରୀକ୍ଷାରେ ପଡ଼ିବ ଯେ ବ୍ୟାବର୍ତ୍ତନର ନିୟମ ତିନୋଟି ଲେଖ, 3 ମାର୍କ। ଆଉ ଟିକେ ବଢେଇ ଦେବ, ବ୍ୟାବର୍ତ୍ତନ କ'ଣ, ଆ ଏ ଇ ଓ ତର୍କ ବାକ୍ୟର ବ୍ୟାବର୍ତ୍ତନ କର, 7.5 ମାର୍କ। ଏଇ ହଉଛି ପାଠ। ତେଣୁ ଦେଖ, ଫାଷ୍ଟ ମୁଁ କହିଦଉଛି ତମକୁ ଯେ ଆମର ଯୋଉ ସମବର୍ତ୍ତନ କରୁଥିଲେ, ଭଲସେ ଧ୍ୟାନ ଦେଇକି ମନ ଦେଇକି ଶୁଣ। ଏଇଟା ହଉଛି logic. Logic is just type a magic, one type of magic, magic ଟାଇପର। ତେଣୁ ମ୍ୟାଜିକ୍ ଦେଖିଛ ନା କେବେ ବେ ଛୁଆମାନେ? ମ୍ୟାଜିକ୍ କେବେ ଦେଖିଛ ନା ନାହିଁ? ଦେଖିବ, ଆଖି ପତା ପକେଇ ସାରିଲା ପରେ ଆଉ କ'ଣ ହେଇଯାଇଥିବ। ଏଇଟାକୁ ସେ କ'ଣ ନାହିଁ କ'ଣ କରିଦେବ, କ'ଣ ଇଏ ଗୁଗୁର କରିଦେବ, ମିଠା କରିଦେବ। ଶୁଣିଛ ନା ନାହିଁ? କିଏ ଦେଖିଛି? ମୁଁ ଦେଖି ନାହିଁ, ଦେଖିଥିବ। ହଁ, ସେଇରକମ ମାନେ ଏଇଟା ଖାଲି ଆଖି ବନ୍ଦ କରିଦେଲା ଆଉ କ'ଣ ଭାବି ମାନେ ହେଇଯାଇଥିବ, ବୁଝିପାରିବନି। ତେଣୁ ପୁରା ଫୋକସ୍, ଯେମିତିକି ଏ ଯୋଉ ପୋଖରୀ ସାଇଡ୍ରେ ଯେତେବେଳେ ବଗ ମାଛ ଖାଇ, ଏଇଟା ପୁରା ଡାଇରେକ୍ଟଲି ଫୋକସ୍ କୋଉଠି? ମାଛ ପାଖକୁ। କେତେବେଳେ ମାଛଟା ଆସିବ, ଖାଲି ଡାଇରେକ୍ଟ ଖମ୍ବା ମାରିବ, ଖାଇବ, ବୁଝୁଛ ନା? ସେଇଭଳିଆ ପୁରା ଚିଲ ଆଖି ଦେଇକି ଦେଖ ଏଠି, ଚିଲ ଆଖିରେ। ଆଉ ମାଇଣ୍ଡ ସବୁବେଳେ ହଉଛି ଏଇଠି ହିଁ ଫୋକସ୍ କର। ତେଣୁ ଦେଖ, ଆମେ ଯୋଉ ସମବର୍ତ୍ତନ କରିଥିଲେ, ସମବର୍ତ୍ତନ ଆ ତର୍କ ବାକ୍ୟର କରିଥିଲେ, ଏ ତର୍କ ବାକ୍ୟର କରିଥିଲେ, ଇ ତର୍କ ବାକ୍ୟ କରିଥିଲେ, ଆଉ କୋଉଥିରେ କରିଥିଲେ? ଓ ତର୍କ ବାକ୍ୟରେ କରିଥିଲେ, ବୁଝିପାରୁଛ ନା ନାହିଁ? ଆ ତର୍କ ବାକ୍ୟର ସମବର୍ତ୍ତନ କ'ଣ ହେଇଥିଲା? ଇ ହେଇଥିଲା। ଏ ର କିଏ ହେଇଥିଲା? ଏ ହେଇଥିଲା। ଇ ର କିଏ ହେଇଥିଲା? ଇ ହେଇଥିଲା। ଅ ରେ ହଉଛି ହେଇ ନଥିଲା। ହେଲା, ଏଇଟା ମୁଁ ସାରି ଦେଇଥିଲି, କନସେପ୍ଟ କ୍ଲିୟର। ଆମେ ଦେଖିବା ଯେ ସମବର୍ତ୍ତନକୁ ଦି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ? ଦି ଭାଗରେ। ଗୋଟେ ହଉଛି ସରଳ ସମବର୍ତ୍ତନ, ଆଉ ଗୋଟେ କିଏ? ଆଉ ଗୋଟେ ଅସରଳ ସମବର୍ତ୍ତନ। ଦେଖ, ସରଳ ସମବର୍ତ୍ତନକୁ ଆଂଶିକ ସମବର୍ତ୍ତନ କୁହାହଉଛି।
ସରଳ ସମବର୍ତ୍ତନର ଅନ୍ୟ ନାମ ହେଉଛି ଆଂଶିକ ସମବର୍ତ୍ତନ। କ'ଣ ହେଉଛି କହିଲି? ଆଂଶିକ ସମବର୍ତ୍ତନ। ଏବଂ ଅସରଳ ସମବର୍ତ୍ତନର ଅନ୍ୟ ନାମ ହେଉଛି ସୀମିତ ସମବର୍ତ୍ତନ। କ'ଣ ସମବର୍ତ୍ତନ? ସୀମିତ। ଲେଖୁନି ଆଉ, ସୀମିତ ସମବର୍ତ୍ତନ। ପରୀକ୍ଷାରେ କ୍ୱେଶ୍ଚନ ଆସେ, କିଛି ଲେଖିବା ଦରକାର ନାହିଁ ଧନ, କିଛି ଲେଖିବା ଦରକାର ନାହିଁ। ମୁଁ ତୁମକୁ ଡିଟେଲ୍ସ ନୋଟ ଡାକିବି, ଖାଲି ବୁଝ କନସେପ୍ଟ। ଏଇଟା ହେଉଛି ତୁମର ମାନେ ଗୋଟେ ନେଗେଟିଭ ଗୁଣ। ଲେଖିଲା ବେଳେ, ସରି, ବୁଝେଇଲା ବେଳେ କି ଲେଖିବନି, ଅତି ଅତି ଇମ୍ପୋର୍ଟାଣ୍ଟ ଯଦି ଲେଖିବ। ଏଗୁଡ଼ା ମୁଁ ସବୁ ନୋଟ ଡାକିବି, ଖାଲି ବୁଝ। ସରଳ ସମବର୍ତ୍ତନକୁ କୁହାଯାଉଛି ଆଂଶିକ ସମବର୍ତ୍ତନ। ପରୀକ୍ଷାରେ କ୍ୱେଶ୍ଚନ ପଡ଼େ ଯେ ସରଳ ସମବର୍ତ୍ତନର ଅନ୍ୟ ନାମ ଡେସ୍, 1 ମାର୍କ। ଯିଏ ଲେଖିବ ଠିକ, ଯିଏ ନ ଲେଖିବ 0। କ୍ୱେଶ୍ଚନ ପରୀକ୍ଷାରେ ପଡ଼େ, ଅସରଳ ସମବର୍ତ୍ତନର ଅନ୍ୟ ନାମ ଡେସ୍, ଲେଖିପାରିବ ନାହିଁ। ସରଳ ସମବର୍ତ୍ତନର ଅନ୍ୟ ନାମ ହେଉଛି କି ଆଂଶିକ ସମବର୍ତ୍ତନ। ଅସରଳ ସମବର୍ତ୍ତନର ଅନ୍ୟ ନାମ ହେଉଛି ସୀମିତ ସମବର୍ତ୍ତନ। ମୁଁ ବର୍ତ୍ତମାନ ବୁଝେଇବି ଯେ ସରଳ ସମବର୍ତ୍ତନ କ'ଣ, ଅସରଳ ସମବର୍ତ୍ତନ କ'ଣ। ଦିଟା ଡେଫିନେସନ ଦେଇଦେବା ଏବଂ ଏକ୍ଜାମ୍ପଲ ଦେଇଦେବା, ଆରାମସେ କାମ ଛୁଟି ହେଇଯିବ। ତେଣୁ ଦେଖ, ମୁଁ ଫାଷ୍ଟ କହିଦଉଛି ଯେ ଏ ଇଏ ହଉଛି ଆ, ଇଏ ଏ, ଇଏ ଇ, ଇଏ ଓ। ଇଏ ଏଗୁଡ଼ା କିଏ? ତର୍କ ବାକ୍ୟ। ଏଇ ତର୍କ ବାକ୍ୟର ସମବର୍ତ୍ତନ କିଏ ହେଲା? ଇ ହେଲା। ଏ ର କିଏ ହେଲା? ଏ ହେଲା। ଇ ର କିଏ ହେଲା କୁହ? ଜୋର କୁହ। ଓ ର କିଏ? ଏବେ ଖାଇ ନଥିବେ ତୁମେ।
କିଛି ନାହିଁ।
ଓର ହବ ତ ସମବର୍ତ୍ତନ?
କିଛି ନାହିଁ।
ହବନି। କାହିଁକି ହବନି ଜାଣିଛ ନା? କାହିଁକି ନା ନିୟମ ଉଲ୍ଲଂଘନ କରୁଛି, ତୃତୀୟ ନିୟମଟା। ବୁଝିପାରୁଛ କି ନାହିଁ? ତେଣୁ ଦେଖ, ଏଇଠି ମୁଁ କଥା କହୁଛି, ସରଳ ଆଉ ଅସରଳ ଏଇଠି ବୁଝେଇ ଦଉଛି। ଦେଖ, ଆମେ ଜାଣିଛେ, କଣ ଜାଣିଛେ? ବାରମ୍ବାର ଜାଣିଛେ, କହୁଛୁ ବାରମ୍ବାର ଯେ ଗୁଣ ଅନୁସାରେ ତର୍କ ବାକ୍ୟ ଦି ପ୍ରକାର, ଗୋଟେ ସଦର୍ଥକ ଆଉ ଗୋଟେ ନ୍ୟଞ୍ଜର୍ଥକ ହେଲା। ଗୋଟେ ସଦର୍ଥକ, ନ୍ୟଞ୍ଜର୍ଥକ। ଆକୁ କୁହାଯାଉଛି ଆସ୍ତିବାଚକ, ଆକୁ କୁହାଯାଉଛି ନାସ୍ତିବାଚକ। ଜାଣିଛ ନା ନାଇଁ ବେ? ସଦର୍ଥକ, ନ୍ୟଞ୍ଜର୍ଥକ। ସଦର୍ଥକ ନାମ ହଉଛି ଆସ୍ତିବାଚକ, ଅଛି ବାକ୍ୟରେ ଲାଗିଲେ ଅଛି, ସେଥିପାଇଁ ଆସ୍ତି। ନ୍ୟଞ୍ଜର୍ଥକ ବାକ୍ୟରେ ଲାଗେ ନୁହେଁ, ସେଥିପାଇଁ ନାସ୍ତି। ଆଠୁ ସାଧା କଥା କିସ? ସେମିତି ପରିମାଣ ଅନୁସାରେ ତର୍କ ବାକ୍ୟ ଦି ପ୍ରକାର। କଣ କଣ ଦି ପ୍ରକାର? ଆଁ?
ସାମାନ୍ୟ, ବିଶେଷ।
ସାମାନ୍ୟ ଆଉ ବିଶେଷ।
ସାମାନ୍ୟ ଆଂଶିକ, ବିଶେଷ।
ମାରିବୁ ଡାଇକି।
ସାମାନ୍ୟ।
ସାମାନ୍ୟ ହଉଛି ସାର୍ବିକ।
ସାର୍ବିକ।
ସାମାନ୍ୟକୁ କୁହାହଉଛି ସାର୍ବିକ ଏବଂ ବିଶେଷକୁ କୁହାଯାଉଛି ଆଂଶିକ। ଜାଣିଛ ନା ନାହିଁ? ସାମାନ୍ୟ, ସରି, ଗୁଣ ଦୃଷ୍ଟିରୁ ସଦର୍ଥକ, ନ୍ୟଞ୍ଜର୍ଥକ। ଏଠି ଅଟେ ଲାଗେ, ନୁହେଁ ଲାଗେ, ଏଇଟା ଜାଣିଛ। ଏଇଟା ଆମର ଇମ୍ପୋର୍ଟାଣ୍ଟ। ଏଇ ଯୋଉ ସରଳ ସରଳ ବୁଝିବା ପାଇଁ ହେଲେ ଏ ଗୁଣ କିଛି, ମାନେ ଗୁଣ ସାଙ୍ଗରେ କିଛି ଆମର ମତଲବ ନାହିଁ। ଆମର ମତଲବ ହଉଛି କାହା ସାଙ୍ଗରେ? ପରିମାଣ ସାଙ୍ଗରେ। ପରିମାଣ କହିଲା ମାନେ ଆମେ ବୁଝିବା ସାମାନ୍ୟ ଆଉ ହଉଛି ବିଶେଷ। ସାମାନ୍ୟ ବା ସାର୍ବିକ ତର୍କ ବାକ୍ୟରେ କଣ ଲାଗିଥାଏ? ବର୍ଷା, ବାକ୍ୟରେ କଣ ଲାଗିଥାଏ? ଯୋଉ ତର୍କ ବାକ୍ୟଟା ସାମାନ୍ୟ ବା ଯୋଉ ତର୍କ ବାକ୍ୟଟା ସାର୍ବିକ, ସେଇ ବାକ୍ୟର ପ୍ରଥମରେ ଫାଷ୍ଟ କଣ ଲାଗିଥାଏ? ସେ ବାକ୍ୟରେ ପ୍ରଥମେ କଣ ଲାଗିଥାଏ? ସମସ୍ତ ଆଉ କୌଣସି ଅଟେ ତ ସଦର୍ଥକରେ କଣ ଲାଗିଥାଏ? ବାକ୍ୟରେ ସମସ୍ତ ଲାଗିଥାଏ ଆଉ କଣ ଲାଗିଥାଏ? କୌଣସି ଲାଗିଥାଏ, ନୁହେଁ କି? ସମସ୍ତ କୋଉ ବାକ୍ୟରେ ଲାଗେ? ଆ ତର୍କ ବାକ୍ୟରେ ଲାଗେ, ନୁହେଁ କି? ସମସ୍ତ ମନୁଷ୍ୟ ଲାଗେ ନାହିଁ। ତେଣୁ ସମସ୍ତ ଲାଗେ ଆ ତର୍କ ବାକ୍ୟରେ ଏବଂ କୌଣସି ଲାଗେ କୋଉଠି ଲାଗେ? ଏ ତର୍କ ବାକ୍ୟରେ। ହଁ, ତ ନାଇଁ ସେ ତୁଳସୀ କହ ଦେଖିବା, ବିଶେଷ ତର୍କ ବାକ୍ୟରେ ସେମିତି କଣ ଲାଗେ? କେତେକ ଲାଗେ। ବିଶେଷ ତର୍କ ବାକ୍ୟରେ କେତେକ ଲାଗେ। ଏବଂ ବିଶେଷ ତର୍କ ବାକ୍ୟରେ ଯୋଉ କେତେକ ଲାଗେ, କୋଉ କୋଉ ତର୍କ ବାକ୍ୟରେ ଲାଗେ? ଇ ତର୍କ ବାକ୍ୟରେ ଆଉ ଓ ତର୍କ ବାକ୍ୟରେ। ବୁଝିପାରିଲ ନା ନାହିଁ? ବେ ବୁଝିପାରିଲ ନା? ମୁଁ ଡବଲ ଡବଲ କହିବି ଆଉ ଥରେ ଯଦି ବୁଝି ନ ପାରିଛ। ବୁଝିପାରିଲାନି କିଏ? ଯେ ସାମାନ୍ୟ, ବିଶେଷ। ସାମାନ୍ୟ ମାନେ ବାକ୍ୟରେ ହଉଛି ସମସ୍ତ ଆଉ କୌଣସି ଲାଗେ। ମାନେ ସାମାନ୍ୟ ତର୍କ ବାକ୍ୟ ଟୋଟାଲ କେତେଟା ହେଲା? ଦୁଇଟା ହେଲା। ଗୋଟେ ଆ ତର୍କ ବାକ୍ୟ ହେଲା, ଗୋଟେ ଏ ତର୍କ ବାକ୍ୟ ହେଲା। ଏମିତି ବିଶେଷ ତର୍କ ବାକ୍ୟ ମଧ୍ୟ ବାକ୍ୟରେ କେତେକ ଲାଗେ, ସେଟା ଇ ର ଲାଗେ ଆଉ ଓ ର ଲାଗେ। ତେଣୁ ବିଶେଷ ତର୍କ ବାକ୍ୟ କେତେଟା ହେଲା? ଇ ଆଉ ଓ ହେଲା। ଏତ କ୍ଲିୟର ନା? ସରଳ ସମବର୍ତ୍ତନ ମାନେ ହଉଛି, ଜାଣିଛ ନା ଏ କଥା ନା? ଏଇଟା ଧର ଗୋଟେ ହେତୁ ବାକ୍ୟ, ଏଇଟା ଧର ଗୋଟେ ହେତୁ ବାକ୍ୟ, ଏଇଟା ହଉଛି ସିଦ୍ଧାନ୍ତ। ଏହାକୁ ସମବର୍ତ୍ତନୀୟ କୁହାଯାଏ, ଏହାକୁ ସମବର୍ତ୍ତିତ କୁହାଯାଏ। ଜାଣିଛ ନା ନାହିଁ? ଏହାକୁ ସମବର୍ତ୍ତନୀୟ, ଏହାକୁ ସମବର୍ତ୍ତିତ କୁହାଯାଏ। ସମବର୍ତ୍ତନର ହେତୁ ବାକ୍ୟକୁ ସମବର୍ତ୍ତନୀୟ ଏବଂ ସମବର୍ତ୍ତନର ସିଦ୍ଧାନ୍ତକୁ ସମବର୍ତ୍ତିତ କୁହାଯାଏ। ଜାଣିଛ ନା ନାହିଁ? ତେଣୁ ସରଳ ସମବର୍ତ୍ତନର ମାନେ ହେଉଛି ସମବର୍ତ୍ତନୀୟ ଅତଏବ ସମବର୍ତ୍ତିତ ମଧ୍ୟରେ ପରିମାଣ ସମାନ ଯଦି ହୁଏ, ଯଦି ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣ ସମାନ ହୁଏ, ତାହାକୁ ଆମେ ସରଳ ସମବର୍ତ୍ତନ କହିବା। ପରିମାଣ ସମାନ ମାନେ ବୁଝୁଛ ନା ନାହିଁ? ଇଏ ସାମାନ୍ୟ ହେଲେ ଇଏ ବି ସାମାନ୍ୟ ହେବ, ଇଏ ବିଶେଷ ହେଲେ ଇଏ ବିଶେଷ ହବ। ଯଦି ଇଏ ସାମାନ୍ୟ ହଉଥିବ, ଇଏ ସାମାନ୍ୟ ହୋଇଥିବ, ତାହେଲେ ବି ସରଳ ସମବର୍ତ୍ତନ କୁହାଯିବ। ଯଦି ଇଏ ବଡ଼ ସେ ବିଶେଷ ହଉଥିବ, ଇଏ ବି ବଡ଼ ସେ ବିଶେଷ ହଉଥିବ, ତାହେଲେ ତାକୁ ବି କୁହାଯିବ ସରଳ ସମବର୍ତ୍ତନ। କାହିଁକି ନା ପରିମାଣ ସମାନ, ପରିମାଣ ସମାନ, ପୁରା ସମାନ ଚିହ୍ନ ଦେଇଦଉଛି ପୁରା। ବୁଝିପାରୁଛ କି ନାହିଁ? ଧରାଯାଉ ଆମେ ଜାଣିଛେ ଆ ତର୍କ ବାକ୍ୟର ସମବର୍ତ୍ତନ ଇ, ଏ ତର୍କ ବାକ୍ୟର ଏ, ଅ ସରି ହର୍ଷେଇ, ଇ ତର୍କ ବାକ୍ୟରେ ହଉଛି ହର୍ଷେଇ ଆଉ ଅ ତର୍କ ବାକ୍ୟରେ ହୁଏ ନାହିଁ। ମତେ କୁହ ନା ଦେଖିବା, ଆ ତର୍କ ବାକ୍ୟର ପରିମାଣଟା କିସ? ସାମାନ୍ୟ। ଇ ତର୍କ ବାକ୍ୟର ପରିମାଣ କିସ ହେଲା? ବିଶେଷ। ତେଣୁ ଇଏ ସାମାନ୍ୟ, ଇଏ ବିଶେଷ, ତାହେଲେ ଏଇଟା ହଉଛି କଣ ହେଲା? ସରଳ ସମବର୍ତ୍ତନ କୁହାଯିବ କି?
ନା।
କୁହାଯିବନି। ଏ ତର୍କ ବାକ୍ୟର ସମବର୍ତ୍ତନ ହଉଛି, ସରି, ଏ ତର୍କ ବାକ୍ୟର ପରିମାଣ ହଉଛି ସାମାନ୍ୟ, ଏ ତର୍କ ବାକ୍ୟର ପରିମାଣ ବି ସାମାନ୍ୟ, ତେଣୁ ଏଟାକୁ ସରଳ ସମବର୍ତ୍ତନ କୁହାଯିବ ନା ନାହିଁ? ଇ ତର୍କ ବାକ୍ୟର ପରିମାଣ ହଉଛି ବିଶେଷ, ଇ ତର୍କ ବାକ୍ୟର ପରିମାଣ ହଉଛି ବିଶେଷ, ଏଟାକୁ ସରଳ କୁହାଯିବ କି ନାହିଁ? ତେଣୁ ସରଳ ସମବର୍ତ୍ତନର ହଉଛି ସଂଜ୍ଞା, ମାନେ ଉଦାହରଣ କଣ ହବ? ଇ ର ହଉଛି ଇ, ଏ ର ହଉଛି ଏ। ଏ ତର୍କ ବାକ୍ୟ ସମବର୍ତ୍ତନ ଏ ହଉଛି ସରଳ ବା ଆଂଶିକ, ଇ ତର୍କ ବାକ୍ୟର ସମବର୍ତ୍ତନ ହଉଛି ହର୍ଷେଇ, ସେଟା ଆଂଶିକ। ପରୀକ୍ଷାରେ କ୍ୱେଶ୍ଚନ ପଡିବ ଯେ ଇ ତର୍କ ବାକ୍ୟର ସମବର୍ତ୍ତନ ଇ, ଏହା ହଉଛି ଡେସ୍ ସମବର୍ତ୍ତନର ଉଦାହରଣ, କଣ ଲେଖିବ ଆନ୍ସର? Very good. ଏହାର ଉଲ୍ଟା ହଉଛି ଅସରଳ। ଅସରଳ ସମବର୍ତ୍ତନର ମାନେ ହଉଛି ପରିମାଣ ଅଲଗା ହବ। ଇଏ ହେତୁବାକ୍ୟ ବା ଇଏ ସମବର୍ତ୍ତନୀୟ, ଇଏ ସିଦ୍ଧାନ୍ତ ବା ସମବର୍ତ୍ତିତ, ଇଏ ସାମାନ୍ୟ ହେଲେ ଇଏ ବିଶେଷ ହବ ବା ଇଏ ବିଶେଷ ହେଲେ ଇଏ ସାମାନ୍ୟ ହବ। ସେ ଭିତରେ ଦେଖ ଗୋଟେ ମାତ୍ର ତର୍କ ବାକ୍ୟ ଅଛି, ଆ ଦେଖ ସାମାନ୍ୟ, ଇ ହଉଛି ବିଶେଷ। ସେଥିପାଇଁ ଅସରଳର ସମବର୍ତ୍ତନର ଆମର ଏକ୍ସାମ୍ପଲ ହଉଛି ଆର ଇ ହବ। ବୁଝିପାରିଲ କି ନାହିଁ? ତେଣୁ ଆ ତର୍କ ବାକ୍ୟର ସମବର୍ତ୍ତନ ଇ କି ସମବର୍ତ୍ତନ? ଅସରଳ ସମବର୍ତ୍ତନ ବା ସୀମିତ ସମବର୍ତ୍ତନ। ଏ ର ଏ ହଉଛି ସରଳ ବା ଆଂଶିକ, ଇ ର ଇ ହଉଛି ସରଳ ବା ଆଂଶିକ। ଅ ଯେହେତୁ ବାହାରି ନାହିଁ, ଅ ଯେହେତୁ ଅସମ୍ଭବ, ତେଣୁ ତାହାକୁ କହିପାରିବାନି ଆମେ କୋଉଟା ସରଳ, କୋଉଟା ସରଳ ଏବଂ କୋଉଟା ଅସରଳ ହେବ। କନସେପ୍ଟ କ୍ଲିୟର ନା ନାହିଁ? ନୋଟ କେମିତି ଲେଖିବ ମୁଁ ଡାକିଦେବି, ଖାଲି ଡେମୋ ଦଉଛି। ଏଇ ଡେମୋଟା ତମ ପାଇଁ ନୁହେଁ, ଏଇ ଡେମୋଟା ଏଇ ପିଲାମାନଙ୍କ ପାଇଁ, ଅନଲାଇନ ପିଲାମାନଙ୍କ ପାଇଁ। କାହିଁକିନା ଯେଉଁମାନେ ପେଡ୍ ବ୍ୟାଚେସ୍ ନେବେ, ଯେଉଁମାନେ ଅନଲାଇନ କୋର୍ସ ନେବେ, ଅଲରେଡି ଆମର ଲଜିକ୍ ଏଜୁକେସନ ଅଲରେଡି ଆମର ଆଡମିସନ ଚାଲିଛି। ଓକେ, 25 ତାରିଖ ପର୍ଯ୍ୟନ୍ତ ପେଡ୍ ବ୍ୟାଚେସ୍, ମାନେ ପିଲାମାନେ ପଇସା ଦେବେ, ହେଲା, 999 ଟଙ୍କା ପ୍ରାଇସ୍ ରଖାହେଇଛି, ସେମାନେ ବର୍ଷ ସାରା ପଢ଼ିବେ ହଲ୍ କୋର୍ସ, ହେଲା। ତମେ ତ ଅଫଲାଇନ୍ ତମ ପାଇଁ ନୁହେଁ, ଅନଲାଇନ୍ ପିଲାମାନଙ୍କ ପାଇଁ। ଓକେ, ନୋଟ୍ କେମିତି ଲେଖିବ ନା, ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣ ସମାନ ହୋଇନଥାଏ ତାହାକୁ
ପରିମାଣ ସମାନ।
ମାରିବି କାଟା। ମୁଁ ଭୁଲ କହୁଛି ତୁମେ ଭାବୁଛ ନା? ମୁଁ ତ ଭୁଲ କହୁଛି ନା, ମୁଁ ଜାଣି ଜାଣି ଭୁଲ କହୁଛି, ତୁମେ ତାକୁ ଠିକ କରିବ ନା। ଏଇଟା ହଉଛି ତ କରାମତି ତୁମର। ପରିମାଣ ସମାନ, ମୁଁ କହିଲି ଅସମାନ, ତୁମେ କଣ କହିବ? ଏ ସାର୍ ଭୁଲ କହିଲେ, ସମାନ। ମୁଁ କହିବି ନା, ତୁମେ ତାହେଲେ ଭଲ ପଢିଛ, ଜାଣିଛ, ମୁଁ କହିବି ସେଟା ତମକୁ, ବୁଝିଲ? ତେଣୁ ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଓ ସମବର୍ତ୍ତିତ ମଧ୍ୟରେ ପରିମାଣ ସମାନ ହୋଇଥାଏ ତାହାକୁ କଣ କୁହାଯାଏ? ସରଳ ସମବର୍ତ୍ତନ। ଉଦାହରଣ କଣ ଦବ? ଆର ଇ, ସରି, ଏ ର ଏ, ଇ ର ଇ। ସେମିତି ଆର ଲେଖିଦେବ, ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ସମବର୍ତ୍ତିତ ମଧ୍ୟରେ ପରିମାଣ, ଖାଲି ଗୋଟେ ୱାର୍ଡ ଲେଖିବ, ସମାନ, ଏଇଟା ଅ ଯୋଡ଼ିଦେଲେ ହେଇଗଲା ଅସରଳ, ଅସମାନ ହେଇଥାଏ, ତାହାକୁ କୁହାଯାଏ ପୁଣି ଅସରଳ ସମବର୍ତ୍ତନ। ବା ଲେଖିଦେବ ତାପରେ ଯେ ଅସରଳ ସମବର୍ତ୍ତନକୁ କୁହାଯାଏ ସୀମିତ ସମବର୍ତ୍ତନ। ଉଦାହରଣ ଦେଇଦେବ ଆର ଇ। ଦେଖିବା କିଏ ମାର୍କ ଦବନି? ମାର୍କ ପୁରାପୁରି ମନ ଖୁସି ଦିଲ ସେ ଦବ, ପୁରା ହାର୍ଟଲି ଦବ ମାର୍କ। ସିଏ ଯିଏ ବି ଦବ, ମୁଁ ବି ଦେଲେ ତମକୁ ଦେବି, ଜଣେ ଟିଚର ଯିଏ ବି ଦବ, ପୁରାପୁରି 2 ମାର୍କ ଥିଲେ 2 ବି ଦବ, 3 ଥିଲେ 3 ଦବ। ଯଦି ସେ ଭାବୁଥିବ ଏମିତି ଲେଖିଥିବ ନା, ସେ ଭାବୁଥିବ 4 ମାର୍କ ଲେଖିଦେବି, 4 ଦେଇଦିଅନ୍ତି, ମାନେ ଖୁସି ଏଟା, ମାନେ ବଢିଆ। ଏଇ ଟାଇପର ଆନ୍ସର ଲେଖିଲେ ଯାଇକି ତୁମେ ପାଇବ, 100କୁ 100 ରଖିଦବ ଲଜିକରେ, ଅବଭିୟସଲି କିଛି ଟେନସନ। ବୁଝିଗଲା ସମବର୍ତ୍ତନ ପୁରା କ୍ଲିୟର, ସରଳ ସରଳ, ଓକେ, କ୍ଲିୟର ପୁରା। ବର୍ତ୍ତମାନ ମୁଁ ଦେଖିବି ବ୍ୟାବର୍ତ୍ତନ ଟିକେ ଇଣ୍ଟ୍ରୋଡକ୍ସନ, ମାନେ ଜଷ୍ଟ ସଂଜ୍ଞା କହିଦେବି, ସଂଜ୍ଞାଟା ବୁଝିଦେବି, ମିନିଂ ବୁଝିପାରୁଛ ନା ନାହିଁ? ମିନିଂ ହଁ ବା ସମବର୍ତ୍ତନ ଯେମିତି ବ୍ୟାବର୍ତ୍ତନ ସେମିତି, ବା ସମବର୍ତ୍ତନ ଲକ୍ଷଣ ଅନୁସାରେ ସେ, ବ୍ୟାବର୍ତ୍ତନ ଲକ୍ଷଣ ଅନୁସାରେ ସେ। ଖାଲି ସଂଜ୍ଞା କହିସାରିଲା ପରେ କାମ ଛୁଟି, ନୋଟ ଡାକିଦେବା। ଓକେ, ତାପରେ ନୂଆ ଜିନିଷ ଷ୍ଟାର୍ଟ କରିବା। ଓକେ, ମୁଁ ଆଗକୁ ଲିଭେଉଛି ହେଲା। ଏଇଟା ଆଜି ବି ଗ୍ୟାରେଣ୍ଟି ଦେଇଥିଲି, ଏ ସମବର୍ତ୍ତନର କ୍ୱେଶ୍ଚନ ତୁମେମାନେ ପ୍ରାୟ ଲଙ୍ଗ କ୍ୱେଶ୍ଚନ ପାଇବ ଗୋଟେ, ସର୍ଟ କ୍ୱେଶ୍ଚନ 3 4 ମାର୍କ 5 ମାର୍କ ପାଇବ, 2 ମାର୍କିଆ 3 ମାର୍କିଆ ନିହାତି 2ଟା ଭିତରେ ପାଇବ। ମାନେ ଏଇଠି ଏଇ ସମବର୍ତ୍ତନରୁ ତୁମେ ଖାଲି ପାଇବ 7, 10, 10 12 ମାର୍କ ପାଇବ, 10 କି 12।
ଏଇଟା କିସ? ଏଇଟା ଟାଙ୍ଗା ଯାଏ ନା କିସ? ଶୁଖାଯାଏ ଘରେ ମେସ୍ ରୁମଟା ନା? ହେଁ, ଏଠି ପିଲା ରୁହନ୍ତି ଯେ। ଆଚ୍ଛା ଦେଖ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇଥର ତୁମେମାନେ ବହୁତ କ୍ରିଟିକାଲ ପିଲା। କାହିଁକି ନା ଏଇ ବର୍ଷ ପରୀକ୍ଷା, ଲଜିକ୍ ପରୀକ୍ଷା ହେଇନାହିଁ। ତେଣୁ ଏଇ ବର୍ଷ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଆମେ ଦେଇ ମାନେ କାଢ଼ିବା ପାଇଁ ମୋତେ ବହୁତ ଡିଫିକଲ୍ଟ ହେବ। କିନ୍ତୁ ଏତିକ ବିଶ୍ୱାସ ରଖ ମୋ ଉପରେ, ମୁଁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି 100% ତୁମ ପରୀକ୍ଷାରେ ବାଜିବ, କାହିଁକିନା ମୋ ଏକ୍ସପିରିଏନ୍ସ କହୁଛି, ବୁଝିପାରୁଛ? ତେଣୁ ଏଇ ବର୍ଷ ସମବର୍ତ୍ତନ ବ୍ୟାବର୍ତ୍ତନ ଭିତରୁ ପରୀକ୍ଷା ଗୋଟେ ନିହାତି ପଡ଼ିଥାନ୍ତା। ଯେହେତୁ କରୋନା ଯୋଗୁଁ ପରୀକ୍ଷା ହେଇନାହିଁ, ସେଥିପାଇଁ ତୁମମାନଙ୍କୁ ସମବର୍ତ୍ତନ ବ୍ୟାବର୍ତ୍ତନକୁ ପୁରା ଡିପଲି ପଢ଼ିତେ ହେବ। ଏବଂ ଆଜି ଦେଇଦେଉଛି ଗ୍ୟାରେଣ୍ଟି, ସମବର୍ତ୍ତନ ବ୍ୟାବର୍ତ୍ତନ ଭିତରୁ ଗୋଟେ ପରୀକ୍ଷାର ନିହାତି ଆସିବ, ବଟ୍ ମୁଁ କହିପାରିବିନି କୋଉଟା ଆସିବ, ବୁଝିପାରୁଛ? ଏକ୍ଜାମିନର ମନ ହେଇଥାଇପାରେ, ପକେଇ ଦେଇପାରେ, ବ୍ୟାବର୍ତ୍ତନ ପକେଇ ଦେଇପାରେ, ସମବର୍ତ୍ତନ ପକେଇ ପାରେ, ବଟ୍ ଗ୍ୟାରେଣ୍ଟି ଦେଲି ଦୁଇଟା ଭିତରୁ ଗୋଟେ ନିହାତି ଆସିବ, ହେଲା। ତେଣୁ ବ୍ୟାବର୍ତ୍ତନଟାକୁ ଭଲସେ ମନ ଦେଇକି ପଢ଼, ଖାଲି ସମବର୍ତ୍ତନ ବୁଝିଲେ ହବନି। ବ୍ୟାବର୍ତ୍ତନ ଠାରୁ, ସମବର୍ତ୍ତନ ଠାରୁ ବ୍ୟାବର୍ତ୍ତନ ଟିକେ, ଖାଲି ଟିକେ ନାଖୁ ହେଲେ ହାଲକା କି ମାନେ ଅଲଗା, ମାନେ ଟିକେ ଡିଫରେନ୍ସ ହେଲା। ଆଉ ନହେଲେ ସବୁ ପୁରା ଓକେ, ପୁରା ଦମଦାର, ଫାଇନ୍, ବେଷ୍ଟ। ଓକେ, ଦେଖ, ଏଇଟା ହଉଛି କ'ଣ ବ୍ୟାବର୍ତ୍ତନ। ଖାଲି ସଂଜ୍ଞା ବୁଝେଇବି, ଦେନ୍ ନୋଟ୍ସ ଲେଖିଦେବି। କେମିତି ନୋଟ୍ସ ଲେଖିବ, କେମିତି ନୋଟ୍ସ ଲେଖିଲେ ଆମେ ପରୀକ୍ଷାର ବେଷ୍ଟ ମାର୍କ ପାଇବା, ଗୁଡ୍ ମାର୍କ ପାଇବା, ବୁଝିପାରୁଛ କି ନାହିଁ? ବହୁତ ପିଲା ପାଠ ବୁଝିଯାଆନ୍ତି, ବଟ୍ ନୋଟ୍ ଲେଖିପାରନ୍ତି ନାହିଁ। ମାନେ concept clear, but writing process is very bad. That's why he or she acquire very less mark in logic as well as other subjects like education, political science, English, Odia, sociology, Sanskrit, ଆଉ କ'ଣ, anthropology, statistics, etc., etc. ଯାହା ବି ହଉ, ବ୍ୟାବର୍ତ୍ତନର ସଂଜ୍ଞା। ବାह, ସଟା ବଢ଼ିଆ ହେଇଗଲା। ବ୍ୟାବର୍ତ୍ତନର ସଂଜ୍ଞା ହେଲା, ବ୍ୟାବର୍ତ୍ତନ ସଂଜ୍ଞା କିଏ ଜାଣିଛି କୁହ? Who can say? ହଁ।
ଯେଉଁ ଅବ୍ୟବହିତ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ପଦ ସିଦ୍ଧାନ୍ତର ଉଦ୍ଦେଶ୍ୟ ରୂପେ ଓ ହେତୁବାକ୍ୟର ବିଧେୟ ପଦର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ରୂପେ ବ୍ୟବହୃତ ହୋଇ ହେତୁବାକ୍ୟର ନିହିତାର୍ଥକୁ ସିଦ୍ଧାନ୍ତରେ ପ୍ରକାଶ କରାଯାଏ, ତାକୁ ବ୍ୟାବର୍ତ୍ତନ କୁହାଯାଏ।
Very good, very good. ଆଉ କିଏ କହିବ? ଆଉ କିଏ କହିବ? ଏଠି ପିଲା ବସ୍ତ ପାଖାପାଖି 15 ପାଖାପାଖି I think. ଯାହା ବି ହଉ, ତେଣୁ ତୁମେ ମାନେ ଗୋଟେ ପିଲା ଆନ୍ସର ଦେଲା, ଆଉ କିଏ ଆନ୍ସର ଦେବ କୁହ? ତୁମମାନଙ୍କ ଭିତରୁ ଯଦି ଜାଣିଛି କିଏ, କମେଣ୍ଟ ବକ୍ସରେ ଲେଖିଦେବ ଯେ ଆମେ ଜାଣିଛେ ସାର୍। ଆଉ ଯିଏ ଲେଖିବ ତା ନାଁଟା ନେବି ମୁଁ ନେକ୍ସଟ କ୍ଲାସରେ, ଯେ ଏଇ ପିଲାଟା ଲେଖିଥିଲା ବୋଲି। କୁହ, କୁହ, କୁହ। ଆଉ କିଏ ନାହିଁ? ରଶ୍ମି ଖାଲି। ପୁଅ ପିଲା, ଭଦ୍ର ବ୍ୟକ୍ତି ନାହିଁ? ହରିବୋଲ। क्या हुआ बेहतर? क्या हुआ? हुआ क्या? କିଛି ହେଇନି। ଏଇ ତୋର ସମିତ ବାବୁ, ଆପଣ କହିପାରିବେ? କହିପାରିବେନି। ଆଉ ଦ୍ରୌପଦୀ? ହେଁ ବେ, କ'ଣ ବେ ତୁମେ? ବର୍ଷା, ଆଉ ତୋ ଭଉଣୀ କାହିଁ? ଆର ଭଉଣୀ, ଏଇ ସେ ଛୁଆଟା ଦେହ ଖରାପ। ତୁ କହିପାରିବୁ? ହଉ ଛାଡ଼, ରଶ୍ମି କହିପାରିଲା। ଯଦି ମୁଁ ଆଜି ତମକୁ ସମବର୍ତ୍ତନ ସଂଜ୍ଞା ବୁଝେଇ ଦଉଛି, ସରି, ବ୍ୟାବର୍ତ୍ତନ ସଂଜ୍ଞା ବୁଝେଇ ଦଉଛି, ତୁମେ ନେକ୍ସଟ କ୍ଲାସରେ ପଢି ଆସିଥିବ ନା କହିପାରିବ ନା? ହାତରେ କିଏ କହିବ? ଆସନ୍ତା କ୍ଲାସରେ ବ୍ୟାବର୍ତ୍ତନ ସଂଜ୍ଞା କହିଥିବ, କହିବ ସମସ୍ତେ ଗୁଟି ଗୁଟି କରି କହିବ, ପୁରା ଛତା କରି କହିବ। କିଏ କହିବ? ତୁ? ସମସ୍ତେ? ଆଚ୍ଛା, ଭେରି ଗୁଡ୍। ଖୁସି ଲାଗିଲା। ସେଇଦିନ ଖୁସି ଲାଗିବ ଯୋଉଦିନ ତମେ ସମସ୍ତେ କହିପାରିବ, ନହେଲେ ଖୁସି ଲାଗିବନି, ମୋ ପରିଶ୍ରମ ବେକାର ହେଇଯିବ, ବୁଝିପାରୁଛ ନା? ତେଣୁ ଦେଖ, ବ୍ୟାବର୍ତ୍ତନ ସଂଜ୍ଞାଟା ମୁଁ ଲେଖିଦେଉଛି, ବ୍ୟାବର୍ତ୍ତନ ସଂଜ୍ଞା ଲେଖିଦେଉଛି ଏବଂ ଆକୁ ବୁଝେଇ ଦଉଛି ପୁରା ଡିଟେଲ ମ୍ୟାନର, ହେଲା। ଦେଖ, ମୁଁ ଲେଖିଦେଉଛି, ଯେଉଁ ଖାତାରେ ଯଦି ଲେଖିବ ଲେଖ, ହେଲା, ତୁମେ ନ ଲେଖିଲେ ବି ବୁଝ। ଓକେ, ଯେଉଁ, ମୁଁ କିନ୍ତୁ ନ ଡାକିବ, ହେଲା। ଯେଉଁ ଅବ୍ୟବହିତ ଅନୁମାନରେ, ଯେଉଁ ଅବ୍ୟବହିତ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ କମା, ସରି, ହେତୁବାକ୍ୟର ଉଦ୍ଦେଶ୍ୟ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ଏବଂ ହେତୁବାକ୍ୟର ବିଧେୟ ପଦର ବିରୁଦ୍ଧ ପଦ, ଏଇଟା ଅଣ୍ଡରଲାଇନ କର, ହେତୁବାକ୍ୟର ବିରୁଦ୍ଧ ପଦ ସରି, ହେତୁବାକ୍ୟର ବିଧେୟ ପଦର ବିରୁଦ୍ଧ ପଦ କମା ସିଦ୍ଧାନ୍ତରେ ବିଧେୟ ପଦ ରୂପେ ବ୍ୟବହୃତ ହୋଇ କମା ବ୍ୟବହୃତ ହୋଇ ହେତୁବାକ୍ୟ ଏବଂ ସିଦ୍ଧାନ୍ତ ମଧ୍ୟରେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ହେତୁବାକ୍ୟ, ତୁମେ ଏଇଟା କହିଲେ ଏଇଟା ଠିକ ହବ, କିଛି ପ୍ରୋବ୍ଲେମ ନାହିଁ। ହେତୁବାକ୍ୟ ଓ ସିଦ୍ଧାନ୍ତ ମଧ୍ୟରେ ଯଥାଯଥ ସମ୍ବନ୍ଧ, ସ୍ପେଲିଂ ଠିକ ଅଛି ନା? ସମ୍ବନ୍ଧ ଠିକ ଅଛି ନା? ସମ୍ବନ୍ଧ ସ୍ପେଲିଂ ଠିକ ଅଛି ନା? ଏବେ ଏମିତି ତ ଯଥାର୍ଥ ସମ୍ବନ୍ଧ ନିରୂପଣ କରିବାକୁ ବ୍ୟାବର୍ତ୍ତନ କୁହା ଯାଏ। କଣ ଲେଖିଲ ଡେଫିନେସନ? 1, 2, 3, 4, 5, ବଟ୍ ଖାତାରେ ଲେଖିଲେ ଚାର ଲାଇନ ହବ ମାତ୍ର। ଚାର ଲାଇନ। କେତେ ଲାଇନ ହେଲା? ଚାର ଲାଇନ। କେତେ ଲାଇନ? ଚାର ଲାଇନ। ଆଉ କାର ହେଲା କେତେ ଲାଇନ? କାର ତିନି ଲାଇନ ବି ହେଇଯିବ। ହେଲା, ଏଇଟା କଣ ଲେଖିଲି? ଭଲସେ ମନ ଦେଇକି ଶୁଣ, କ୍ଲିୟରଲି ଶୁଣ। ଲେଖି ସାରିଲ ନା? ଜଲ୍ଦି ଲେଖ। ଯେଉଁ ଅବ୍ୟବହିତ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ଏବଂ ହେତୁବାକ୍ୟର ବିଧେୟ ପଦର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ରୂପେ ବ୍ୟବହୃତ ହୋଇ ହେତୁବାକ୍ୟ ଏବଂ ସିଦ୍ଧାନ୍ତ ମଧ୍ୟରେ ଯଥାଯଥ ସମ୍ବନ୍ଧ ନିରୂପଣ କରିବାକୁ ବ୍ୟାବର୍ତ୍ତନ କୁହାଯାଏ। ବ୍ୟାବର୍ତ୍ତନ କଣ? ହଁ, ହବ କଣ କହୁନୁ ବେ? ମାରିବି ନା ତୁ। କଣ କହୁଛୁ? ତାହାକୁ କଣ କୁହାଯାଏ ବେ? ତୁ କିଆଡ଼େ କାହା କଥା ଭାବୁଛୁ ବେ? ହଁ, କଣ ବେ? ମୁଁ କହିଲି ଯେ ଲାଷ୍ଟ କଣ ତାହାକୁ ଡେସ୍ କୁହାଯାଏ। କଣ କୁହାଯାଏ? ହଁ, ସେଇଟା ତ କହୁଛି। ତୁ କାହା କଥା ଭାବୁଥିଲୁ କି? ଭାବିଥିଲି। ହେଇଗଲା, ଦେଖ ଦେଖ, ଏଇଟା ହେଲା। ହଁ ବେ, ସରୁ ନା କି ଲେଖା ଲେଖ ତୁମେ? ହାତ ସ୍ପିଡ ନାହିଁ ବେ, ଏଇଟା ଗୋଟେ ବଡ ପ୍ରୋବ୍ଲେମ। ବାବା, ତୁ ଲେଖା ତୁ କଲେ ଲେଟ୍ ହଉଛି, ବନ୍ଦ କର। ଦେଖ, ସମବର୍ତ୍ତନରେ କଣ ହଉଥିଲା? ଇଏ ସମବର୍ତ୍ତନୀୟ, ଇଏ କଣ ଥିଲା ବେ? ସମବର୍ତ୍ତିତ। ଇଏ ତାର ଉଦ୍ଦେଶ୍ୟ ପଦ ଖ, ଇଏ ଉଦ୍ଦେଶ୍ୟ ପଦ କ, ବିଧେୟ ପଦ ଖ। କିନ୍ତୁ ସମବର୍ତ୍ତନରେ କଣ ହଉଥିଲା? ଭାଇ, ତୁ ମୁଁ, ମୁଁ ତୁ, ତୁ ମୋ ଜାଗାକୁ ପଳେଇଆ, ମୁଁ ତୋ ଜାଗାକୁ ପଳେଇ ଆସିବି। ମୁଁ କହିବି, ରଶ୍ମି, ତୁ ଆସିକି ପାଠ ପଢ, ମୁଁ ତୋ ଜାଗାରେ ବସୁଛୁ। ସେ କହିବ, ହଉ ସାର୍, ମୁଁ କରିଦଉଛି। କିନ୍ତୁ ସେ କହିଲା ବର୍ତ୍ତମାନ କରିବେନି, ମୁଁ ଜାଣିଛି, କାହିଁକିନା ତାକୁ ଡର ଲାଗିବ। ଯାହା ବି ହଉ, କରିବିନି। ହଁ କବେ? ହଁ। ତେଣୁ କ ପଳେଇ ଆସିବ କ କୁ, ଖ ପଳେଇ ଆସିବ ଖ କୁ। ମାନେ ସମବର୍ତ୍ତନରେ ଉଦ୍ଦେଶ୍ୟ ବିଧେୟ ଚେଞ୍ଜ ହଉଥିଲା, ତାହେଲେ ବ୍ୟାବର୍ତ୍ତନରେ ସେ ଭାବ ଚଳିବନି ବେ, ଭାବ ଚେଞ୍ଜ ହେଇଯିବ ବର୍ତ୍ତମାନ। ବ୍ୟାବର୍ତ୍ତନରେ ଦେଖ କଣ କହୁଛି। ଦେଖ, ମୁଁ କହିଦଉଛି, ଏଇଟା କିଏ? ଏଇଟା କିଏ? ଏଇଟା କିଏ ବେ? ଏଇଟା ହେତୁ ବାକ୍ୟ। ମାନେ ଏଇଟା ବ୍ୟାବର୍ତ୍ତନ ନିଏ ବେ, ଏଇଟା ସମବର୍ତ୍ତନ ବି ନିଏ, ଏଇଟା ହଉଛି ବ୍ୟାବର୍ତ୍ତନୀୟ। ବୁଝିପାରୁଛ ନା ନାହିଁ? ଏଇଟା ବ୍ୟାବର୍ତ୍ତନୀୟ ବା ହେତୁ ବାକ୍ୟ, ବୁଝିପାରୁଛ ନା ନାହିଁ? ଏଇଟା ମୁଁ ଲେଖିଦଉଛି, ଏଇଟା ହଉଛି ବ୍ୟାବର୍ତ୍ତନୀୟ, ବ୍ୟାବର୍ତ୍ତନୀୟ ଦଶୟ, ବ୍ୟାବର୍ତ୍ତନୀୟ। ଏଇଟା ନେଲି ଉଦ୍ଦେଶ୍ୟ ପଦ କ, ଏଇଟା ନେଲି ବିଧେୟ ପଦ ଖ। ବୁଝିଗଲା? ଏଇନା ବର୍ତ୍ତମାନ ଗୋଟେ ଗୋଟେ ଲାଇନ ପଢ, ଗୋଟେ ଗୋଟେ କର। କେମିତି ହବନି ଦେଖିବା, ହବନି ତାର ୟାର ନାଇଁ। ଏଟା ସିଦ୍ଧାନ୍ତ। ହଁ, ସିଦ୍ଧାନ୍ତ କଣ କହୁଛି? ଯେଉଁ ଅବ୍ୟବହିତ ଅନୁମାନ, ଅବ୍ୟବହିତ ଅନୁମାନ ମାନେ କଣ? ଗୋଟିଏ ହେତୁ ବାକ୍ୟରୁ ସିଦ୍ଧାନ୍ତ ବାହାରିବ ନା ନାଇଁ? ଯେଉଁ ଅବ୍ୟବହିତ ଅନୁମାନରେ ହେତୁ ବାକ୍ୟର, ମାନେ କୋଉଟା? ଏଟା ହେତୁ ବାକ୍ୟ ତ, ହେତୁ ବାକ୍ୟର ଉଦ୍ଦେଶ୍ୟ ପଦ କିଏ କୁହ? କିଏ? କ। ଉଦ୍ଦେଶ୍ୟ ପଦ କ। ସିଦ୍ଧାନ୍ତରେ, ମାନେ ଏଇଠାରେ ଏଇ ସିଦ୍ଧାନ୍ତରେ କଣ ହବ? ଉଦ୍ଦେଶ୍ୟ ରୂପେ। ମାନେ ଏଇ ଉଦ୍ଦେଶ୍ୟ ପଦଟା ଏଇଠି ସେ ଉଦ୍ଦେଶ୍ୟ ରୂପେ ହେଇଯିବ, ସେଇ ଉଦ୍ଦେଶ୍ୟ ହେଇଯିବ, ଉଦ୍ଦେଶ୍ୟ ରୂପେ। ଏତକ ବୁଝିପାରିଲ? ଏବଂ ତ ଏବଂ ପରେ କଣ ଲେଖା ହେଇଛି? ହେତୁ ବାକ୍ୟର ବିଧେୟ ପଦର, ବିଧେୟ ପଦ କିଏ? ଖ। ବିଧେୟ ପଦର, ଏଇ ବାକ୍ୟଟା ଭଲ ମନ ଦେଇକି ଶୁଣ, ହାଇଲାଇଟ କର, ପୁରା ପୁରା ହାଇଲାଇଟ କର। ହେତୁ ବାକ୍ୟର ବିଧେୟ ପଦର ବିରୁଦ୍ଧ ପଦ, ବିଧେୟ ପଦର ବିରୁଦ୍ଧ ପଦ। ବିଧେୟ ପଦ କିଏ? ଖ। ତାର ବିରୁଦ୍ଧ କିଏ? ଖ ନୁହେଁ ବେ, ଶୁଣୁ, ଜେନେରାଲ ଏତେ ଆଗକୁ ଯାନି, ବୁଝେଇବି। ଖ ର ବିରୁଦ୍ଧ କିସ? ମୁଁ ଖ ନୁହେଁ। ମୁଁ କହିବି ମୋ ନାଁ ଜିତେନ୍ଦ୍ର, ତା ବିରୁଦ୍ଧ କିସ? ଜିତେନ୍ଦ୍ର ନୁହେଁ। ବୁଝିପାରୁଛ ନାଇଁ? ଅବେ ବୁଝିପାରୁଛ ନା? ଏଇଟା କିଏ? ଡଷ୍ଟର। ଏଟା ମୁଁ କହିବି ଆର ବିରୁଦ୍ଧ କର, ଡଷ୍ଟର ନୁହେଁ। ବୁଝିପାରୁଛ ନାଇଁ? ତେଣୁ ଖ ବିଧେୟ ପଦର ବିରୁଦ୍ଧ ପଦ, ମାନେ ଖ ର ବିରୁଦ୍ଧ କିସ? ଖ ନୁହେଁ। ଖ ନୁହେଁଟାକୁ ସାଙ୍କେତିକ ଭାଷାରେ ଲେଖାଯାଏ ଅଖ। ଅଖ, ଅଖ। କଣ ଲେଖାଯାଏ? ଖ ନୁହେଁ କୁ ଆମେ ଲେଖିପାରିବା ଓ ହାଇପେନ୍ ଦେଇକି ଖ, ଅଖ ଲେଖିପାରିବା କି ନାହିଁ? ଅଖ ମାନେ ଖ ନୁହେଁ। ବୁଝିପାରୁଛ ନା ନାହିଁ? ଆକୁ ଲିଭେଇ ଦେଲି। ମାନେ କଣ ଲେଖିବା ଯେ ବିଧେୟ ପଦର ବିରୁଦ୍ଧ ପଦ, ବିଧେୟ ପଦର ବିରୁଦ୍ଧ ପଦ କିଏ ହେଲା? ଅଖ ହେଲା।
ବିରୁଦ୍ଧ ପଦ ଅଖ ହେଲା, ଆଉ ଖ କହିବ କି ଭାଇ? ଅଖ। ସିଦ୍ଧାନ୍ତରେ ମାନେ କୋଉଠି? ଏଇଠି ସିଦ୍ଧାନ୍ତରେ କି ରୂପେ? ବିଧେୟ ପଦ ରୂପେ ବ୍ୟବହୃତ ହୋଇଲେ, ମାନେ ଏଇ ଖଟା ଅଖ ହେଇଯିବ, ବିଧେୟ ପଦର ରୂପେ ହେଇଯିବ। ବୁଝିପାରୁଛ କି ନାହିଁ? ସିଦ୍ଧାନ୍ତରେ ବିଧେୟ ପଦର, ସରି, ବିଧେୟ ପଦର ବିରୁଦ୍ଧ ପଦ ମାନେ ଅଖଟା।
ଖଟା।
ବିଧେୟ ପଦର ବିରୁଦ୍ଧ ପଦଟା ମାନେ ଖର ଅଖ ହେଇଯାଉନି କି? ଏ ବିଧେୟ ପଦଟା ଖ, ବିଧେୟ ପଦର ବିରୁଦ୍ଧ ପଦଟା ଅଖ ନା ନାହିଁ? ହଁ, ସେଇଟା ତ କହୁଛି ମୁଁ। ବିଧେୟ ପଦର ବିରୁଦ୍ଧ ପଦ, that means ଅଖ, ସିଦ୍ଧାନ୍ତରେ ଏଇଟାରେ ବିଧେୟ ପଦ ରୂପେ ବ୍ୟବହୃତ ହବ, ମାନେ ସେଇ ସେକେଣ୍ଡରେ ବ୍ୟବହୃତ ହବ। ବ୍ୟବହୃତ ହେଇଛି, ହଉଛି ନା ନାଇଁ? ହେଇଛି। କଣ ତାପରେ? ତାପରେ କଣ ଲେଖା ହେଇଛି? ହେତୁ ବାକ୍ୟ ମାନେ ଇଏ ଆଉ ସିଦ୍ଧାନ୍ତ ମାନେ ଇଏ, ଇଏ ଆଉ ଇଏ, ଏଇ ଦୁଇ ଜଣଙ୍କ ମଧ୍ୟରେ ଯଥାଯଥ ସମ୍ବନ୍ଧ, ଯଥାଯଥ ସମ୍ପର୍କ, ରିଲେସନସିପ କରିବାକୁ କଣ କୁହାଯାଏ? ବ୍ୟାବର୍ତ୍ତନ। ଖାଲି ଖାଲି କ କ କ ଖ ଖ ନେବନି, ତାଙ୍କ ଭିତରେ କିଛି ମିନିଂ ବୁଝଉଥିବ, ରିଲେସନସିପ ବୁଝଉଥିବ, ତାହାକୁ ଆମେ କହିବା କଣ କହିବା? ବ୍ୟାବର୍ତ୍ତନ କହିବା। ବୁଝିପାରିଲ? କନସେପ୍ଟ କ୍ଲିୟର? ଏବେ ତ ଆରାମସେ ହେଇଯିବ, ହବନି? ଆଖି ବୁଝିଲ ସମସ୍ତେ? ଆଖି ବୁଝ ସମସ୍ତେ, ଆଖି ବୁଝ। ମାରିମଟା ହେଇଯିବ ନା? ଆଖି ବୁଝ ସମସ୍ତେ କହୁଛୁ। ମୁଁ ଯାହା କହୁଛି ତାକୁ ଫିଲ୍ କର, ଫିଲ୍ ପୁରା ଯେମିତିକି କଣ କହିବି, ଏମିତି ଯିଏ ମାନେ ଜେନେରାଲି ଯିଏ ଲଭ୍ କରେ, ମାନେ ଭଲ ପାଏ, ସେ କହେ ଫିଲ୍ ମାଇ ଲଭ୍, ମାନେ ଫିଲ୍ ମାଇ ଲଭ୍, ମାନେ ମୋ ଲଭ୍ ତାକୁ ଫିଲ୍ କର। ଇନ୍ ଜେନେରାଲ ସେଇଟା ମୁଁ କହୁଛି। ବର୍ତ୍ତମାନ ତୁମେ ତାକୁ ଫିଲ୍ କର। କଣ ଫିଲ୍ କରିବ ଦେଖ ଭାଇ, ଏତେ ବି ନେଗେଟିଭ ନୁହେଁ। କଣ ଫିଲ୍ କରିବ? ସତ କଥା ନା ସେଟା ଯେ ଯେଉଁ ଅବ୍ୟବହିତ ଅନୁମାନରେ ଫାଷ୍ଟ ମନେ ରଖିବ ସବୁବେଳେ ହେତୁବାକ୍ୟ ଗୋଟେ ଅଛି, ସିଦ୍ଧାନ୍ତ ଗୋଟେ ଅଛି, ବୁଝିଲ? ହେତୁବାକ୍ୟ ଅଛି, ସିଦ୍ଧାନ୍ତ ଅଛି। ତେଣୁ ମନେ ରଖିବ, ଯେଉଁ ଅବ୍ୟବହିତ ଅନୁମାନରେ, ମନେ ରଖିଦେଲା, ହେତୁବାକ୍ୟରେ ଉଦ୍ଦେଶ୍ୟ ପଦ ସିଦ୍ଧାନ୍ତରେ କୋଉଠି ରହିବ? ଉଦ୍ଦେଶ୍ୟ ରୂପେ। ଏବଂ ଲାଗିଲା, ଏବଂ ହେତୁବାକ୍ୟର ବିଧେୟ ପଦର ବିରୋଧ ପଦ ସିଦ୍ଧାନ୍ତରେ କୋଉଠି ରହିବ? ବିଧେୟ ରୂପେ ରହି ହେତୁବାକ୍ୟ ଓ ସିଦ୍ଧାନ୍ତ ମଧ୍ୟରେ ଯଥାଯଥ ସମ୍ବନ୍ଧ ନିରୂପଣ କରିବାକୁ ବ୍ୟାବର୍ତ୍ତନ। ଦେଖ, ହେଇଗଲା ତ? ଖାଲି ସବୁବେଳେ ମନେ ରଖିବ, କ କ ହୁଏ, ଖ ଅଖ ହୁଏ, ଉଦ୍ଦେଶ୍ୟ ପଦ ଉଦ୍ଦେଶ୍ୟ ରୁହେ, ବିଧେୟ ପଦର ବିରୁଦ୍ଧ ବିଧେୟ ରୁହେ, ତାପରେ ତାଙ୍କ ଭିତରେ ଡ୍ୟାସ୍ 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 ହୁଏ, ମାନେ ସମ୍ପର୍କ ସ୍ଥାପନ କରେ। ବୁଝିଗଲା ତ? କନସେପ୍ଟ କ୍ଲିୟର? ସମବର୍ତ୍ତନ, ସରି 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 ସରି, ବ୍ୟାବର୍ତ୍ତନ ସରିଲା। କନସେପ୍ଟ କ୍ଲିୟର? ଆର ବି ତିନିଟା ନିୟମ ଅଛି ବେ। ନା ବୁଝି ହଉଛି ନା ବେ? ସରିଗଲା ତ? ସରିଲା ତ? ଲିଭେଇଦବା। ହଉ ଭାଇ, ତୁମେ ଯେତେ ମଜା କରୁଛ କର, ମୋ କାମ ହଉଛି ପାଠଟା ବୁଝିକି ମଜା କର, ସେଇଟା ମୋ ଲକ୍ଷ୍ୟ। ହସ, ନୋ ପ୍ରୋବ୍ଲେମ, କିନ୍ତୁ ତୁମେ ପାଠଟା ବୁଝିବା ଦରକାର। ଆମ ଲକ୍ଷ୍ୟ କିସ? Learning takes place in learning friendly manner. ବୁଝିପାରୁଛ ନାହିଁ? ଶିକ୍ଷଣ ହବ ଖୁସି ପରିବେଶରେ, ଆନନ୍ଦ ପରିବେଶରେ। ମୁଁ କହିବି ଭାଇ ଲେଖନ ନା ବାଡ଼ରେ ପିଟିବି, ମୁଁ ତ ଡରିଯିବ, ମୁଁ ବୁଝିପାରୁନି। ଖୁସିରେ ପଢ଼, ଆନନ୍ଦରେ ପଢ଼, ହସି ହସି ପଢ଼, ବାଟ ତୁମେ ମନେ ରଖିବା ଦରକାର। ଯଦି ନେକ୍ସଟ କ୍ଲାସରେ ନ କହିପାରିଲ ଭାଇ, ମୋର ବେଜତି କରିବ ତୁମେ, ମାନେ ମୁଁ ଆଉ ପଢ଼େଇତେ ଆସିବିନି। ମୁଁ ଏତେ ପରିଶ୍ରମ କରିକି ଏତେ ଇଜି ୱେରେ ପଢ଼େଇଲା ପରେ ବି ପିଲାଟା ଡେଫିନେସନ କହିପାରୁନୁ, ତାମାନେ ଆଠୁ ଗୋଟେ କଦର୍ଯ୍ୟ କାମ ମୋର ନାହିଁ। ହୁଏତ ମୁଁ ଭୁଲ ହେଇପାରେ, ହୁଏତ ତୁମ ଭୁଲ ହେଇପାରେ, ହୁଏତ ମୁଁ ପଢ଼େଇ ନ ପାରୁଥାଏ, ସେକେଣ୍ଡ ତୁମେ ପଢ଼ୁ ଥାଇପାର, କୋଉଟା ଗୋଟେ ହେଇଥିବ ଡିଫରେଣ୍ଟ। ପାଠ ହୁଏନି ଦୁଇଟି କାରଣରେ। ଗୋଟେ ପିଲା, ଏଟା ମନେ ରଖ, ଜୀବନ ବହୁତ ଦରକାର। ପାଠ ହୁଏନି, ଗୋଟେ ପିଲାର ପାଠ ହଉନି, ଦୁଇଟି କାରଣ ଥାଏ। ଏକରେ ହେଉଛି, ଦୁଇଟା କାରଣ ନୁହେଁ, ମୋ ମତରେ ତିନିଟା କାରଣ ଥାଏ, ମାଜର ତିନିଟା କାରଣ। ପାଠ ଗୋଟେ ପିଲାର ହଉନି, ତିନିଟା କାରଣ ଥାଏ। ଏକରେ ହେଉଛି ଯୋଉ ଟପିକଟା ସେ ରଖିଛି, ସେଇ ଟପିକ ତାକୁ ଭଲ ଲାଗେନି, ବାଧ୍ୟରେ ରଖିଛି, ସେଥିପାଇଁ ପାଠ ହଉନି, ପଢ଼ତେ ଇଚ୍ଛା ହଉନି, ନମ୍ବର 1। ନମ୍ବର 2, ସେଇ ଟପିକ ଯୋଉ ସାର୍ ପଢ଼ଉଛନ୍ତି ସେ ସାର୍କୁ ସେ ପସନ୍ଦ କରେନି, ସେ ସାର୍ଙ୍କ ପାଠପଢ଼ା ସେ ବୁଝିପାରେନି, ସେଥିପାଇଁ ପାଠ ହୁଏନି। 3 ନମ୍ବର ଟପିକ ହେଉଛି ରଖିବା ପାଇଁ ଇଚ୍ଛା ହେଉଛି, ରଖିଛି, ପାଠ ବି ବୁଝିପାରୁଛୁ, ବା ସିଏ ପଢ଼ୁନାହିଁ, ସେଥିପାଇଁ ପାଠ ହୁଏନି। ଏଇ ତିନିଟା ମାନେ ଟ୍ରିକ୍ ମନେ ରଖିବ। ଯୋଉ ପିଲାମାନଙ୍କୁ ଟପିକ୍ ପୁରା ପ୍ୟାର ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ମାଷ୍ଟର is very excellent, ବହୁତ ବଢ଼ିଆ ପଢ଼ଉଛି, ସିଏ ର୍ୟାଣ୍ଡମ୍ ଆକ୍ଟିଭିଟି ରାତି 12 ପର୍ଯ୍ୟନ୍ତ, ସେଇ ପିଲା 100% ସକ୍ସେସ୍ ପାଇବ। ଆଜି ମୁଁ ରିଟର୍ନ ଦେଇଦେଲି, 100% ସକ୍ସେସ୍ ନିହାତି ପାଇବ। ଯେ ପିଲା 6ଟା ଟପିକକୁ ସେଇଭଳିଆ ପଢ଼ୁଥିବ। ପ୍ରାୟ ମୋର ଯେଉଁ ରଖିଛନ୍ତି 502, ଏଇଥର ମୋ କୋଚିଂ ପିଲା, ମୋର ଅଫଲାଇନ୍ ପିଲା, ତୁମେ ରଖିଦେବ 550 ପ୍ଲସ୍ ଯଦି ତୁମେ ପଢ଼ିବ। ଆଜି ମୁଁ କହିଦେଲି, ବୁଝିଦେବ, ଗ୍ୟାରେଣ୍ଟି।
କାହିଁକିନା ମୁଁ ସେଇ ଷ୍ଟେଜ୍ ପାର କରିକି ଆସିଛି ଏବଂ ମୁଁ ତମମାନଙ୍କୁ ଏଇ ଥିଓରି ଦଉଛି। ଓକେ, ଧନ୍ୟବାଦ। ଏବେ ହେଉଛି ତମକୁ ନୋଟ୍ ଡାକିବି। ଓକେ, ତାପରେ ନ୍ୟୁ ଷ୍ଟେଟ୍ସ ଇନ୍ ଇଣ୍ଡିଆ ଆସ୍ଥା ଜିକେ ସ୍ପେଶାଲ କରିବି। ଧନ୍ୟବାଦ।